କହ୍ନେଇପୁରଗ୍ରାମପଞ୍ଚାୟତ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ଟାଙ୍ଗୀ ଚୌତରା ବ୍ଲକ ଅନ୍ତର୍ଗତ କହ୍ନେଇପୁରଗ୍ରାମପଞ୍ଚାୟତ ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ପ୍ରଦୀପ୍ତ ଷଡ଼ଙ୍ଗୀ, ଉପସଭାପତି ଭାଗ୍ୟଧର ବେଜ, ରିଜନ ସାହା, ସମ୍ପାଦକ ସୁବ୍ରତ ଷଡ଼ଙ୍ଗୀ, ସହ ସମ୍ପାଦକ ଶୈଳେନ୍ଦ୍ର ବେଜ, ଶରତ ସାହାଣୀ, କୋଷାଧ୍ୟକ୍ଷ ଅଶୋକ କୁମାର ନାଥ ଉପସ୍ଥିତ ଥିଲେ। 1970 ମସିହାରେ ନିର୍ମିତ ଉକ୍ତ ସ୍କୁଲର ପୁରାତନ ଛାତ୍ର ଗୋଲଖ ଚନ୍ଦ୍ର ବେଜ, କାହ୍ନୁଚରଣ ସାହୁ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଶରତ ସାହୁଙ୍କ ସମେତ ବହୁ ପୁରାତନ ଛାତ୍ର ଏହି ସଭାରେ ଉପସ୍ଥିତ ଥିଲେ। ତେବେ ପ୍ରତି ବ୍ୟାଚର ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଗାସୂତ୍ର ସ୍ଥାପନ କରିବାକୁ ବୈଠକରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା।
ନମସ୍କାର, ମୋ ନାଁ ଅଶୋକ କୁମାର ନାଥ, ଆମ ଘର ଭଗତପୁର। କେଜିପି ହାଇସ୍କୁଲ ଭଗତପୁର ଏ ଅଞ୍ଚଳର ଗୋଟେ ସର୍ବାପୁରାତନ ହାଇସ୍କୁଲ। ଏ ହାଇସ୍କୁଲ ଅନେକ କୃତି ଛାତ୍ରଙ୍କୁ ଛାତ୍ରୀଙ୍କୁ ଜନ୍ମ ଦେଇଛି। ଏ ହାଇସ୍କୁଲ ପାଠ ପଢ଼ି ଏ ଅଞ୍ଚଳ ସମାଜରେ ବହୁତ ପିଲା ନାଁ ରଖିଛନ୍ତି, ଅଞ୍ଚଳକୁ ଗୌରବାନ୍ୱିତ ମନେ କରିଛନ୍ତି।
କେବେ ପାଳିତ ହବ, ଏ ବିଷୟରେ କିଛି ଆୟୋଜନ ହେଇଛି?
ଏ ହାଇସ୍କୁଲଟି ତିଆରି ହେଇଥିଲା 1970 ମସିହାରେ। ଇତିମଧ୍ୟରେ ହାଇସ୍କୁଲଟି 54 ବର୍ଷ ବିତି ଯାଇଛି। ଏ ହାଇସ୍କୁଲର ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ପୁରାତନ ଛାତ୍ରଛାତ୍ରୀ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କର ଆଗ୍ରହ, ତାଙ୍କର ଉତ୍ସାହ, ତାଙ୍କର ଭଲ ପାଇବାକୁ ଆଖିଆ ରଖି ଗୋଟେ ଗୋଲ୍ଡେନ ଜୁବଲି ପାଳନ କରିବା ପାଇଁ ଆଜି ତାର ପ୍ରସ୍ତୁତି ବୈଠକ ହେଇଥିଲା। ଏ ଅଞ୍ଚଳର ବହୁତ ପୁରାତନ ଛାତ୍ରଛାତ୍ରୀ ଏହାକୁ ସହଯୋଗ କରିଥିଲେ, ସମର୍ଥନ କରିଥିଲେ। ଆଗାମୀ ଦିନରେ।
ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।